अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ସାହସ ବି କେମିତି ହେଲା? ତମେ ମୋ ରୁମକୁ କେମିତି ଆସିଲ? ହଁ।
ଆପଣ ମୋ ଉପରେ ଚିଲାନ୍ତୁନି ହେଲା। ମୁଁ ଯଦି ବି ଆପଣଙ୍କ ରୁମକୁ ଚାଲି ଆସିଲି, ଆପଣ ତ ମୋତେ ରୁମରୁ ବାହାର କରିଦେଇ ପାରିଥାନ୍ତେ ନା? ମୋତେ ଧରିକି ବେଡ୍ ଉପରେ ଶୋଇଗଲେ କ'ଣ ପାଇଁ?
ବାଜେ କଥା କୁହନି। ମୁଁ ଜାଣିନି ତମେ ମୋ ରୁମକୁ କେମିତି ଆସିଲ।
ହଁ, ମନେ ରହିବେ ବି କେମିତି? କାଲି ତ ଓଲଟା ସିଧା ଚଢ଼େଇ ଦେଇଥିଲେ ନା, ପୁରା ଘଟାଘଟ ଘଟାଘଟ। ଆପଣ ତ ହୋସରେ ବି ନଥିଲେ। କାଲି ଆପଣ କ'ଣ କ'ଣ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ସେସବୁ ଆପଣଙ୍କର ମନେ ଅଛି ତ? କ'ଣ ମନେ ପଡ଼ୁନି? ଠିକ ଅଛି, ମୁଁ ମନେ ପକେଇ ଦଉଛି। ସାରାରା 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 ସାରାରା, ମନେ ପଡ଼ିଲା?
ସରାରା ସରାରା ରା ସରା ସରା।
ସେପଟକୁ ଦେଖ, ସେପଟକୁ।
କୋଉ ପଟେ କି? କାଲି କ'ଣ ସବୁ ହେଇଥିଲା? ହଁ, କାଲି ସେ ଝିଅମାନେ ଆସିଥିଲେ, ଦେନ୍ ତାପରେ କ'ଣ ହେଲା?
ଓ ଆଚ୍ଛା, ତା ମାନେ ଆପଣ ଯାହା ସବୁ କରିବେ ସେସବୁ ପୁରା ଠିକ, ଆଉ ମୁଁ ଯାହା କରିବି ସେସବୁ ଭୁଲ।
ଏନଫ୍ ମାନିନୀ, ମୁଁ ଏବେ ମଜା କରିବା ମୁଡ଼ରେ ଜମାରୁ ନାହିଁ। ମୁଁ ତୁମକୁ ବାରମ୍ବାର ମନା କରିଥିଲି ଯେ ତମେ ମୋ ରୁମ୍କୁ ଆସିବନି, ମୋ ଲାଇଫ୍ରେ ତମେ ମୁଣ୍ଡ ଖେଳେଇବନି। ତାପରେ ବି ତମେ ବାରମ୍ବାର ମୋ ପାଖକୁ କ'ଣ ପାଇଁ ଆସୁଛ? ହଁ, କ'ଣ ପାଇଁ?
ହଁ, ମୁଁ ଆସୁଛି ଆଉ ଆସିବି ବି। ଗୋଟେ କଥା ମନେ ରଖନ୍ତୁ, ଏଜେ ସମ୍ପର୍କ ଆପଣ କାଟି ଦେଇଛନ୍ତି, ମୁଁ ନୁହଁ। ଆଉ ମୁଁ ଏ ସମ୍ପର୍କକୁ ସାରା ଜୀବନ ଏମିତି ହିଁ ରଖିଥିବି।
ବଟ୍ ମୁଁ ସେମିତି ହେବା ଚାହେଁନି। ମୁଁ ତୁମକୁ ବାରମ୍ବାର କହିଛି ଯେ ତମେ ଯାହା ସବୁ କରିଛ, ତାପରେ ଆମେ ଦୁଇ ଜଣ ଏକାଠି କେବେ ବି ରହିପାରିବାନି। That's impossible. So ବାରମ୍ବାର ମୋ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରିବା ବନ୍ଦ କର। ଭୁଲିଯାଅ ମୋତେ ଆଉ ଆଗକୁ ବଢ଼।
କ'ଣ କହିଲେ ଆପଣ? ମୁଁ ଆପଣଙ୍କୁ ଭୁଲିଯିବି ଆଉ ଆଗକୁ ବଢ଼ିବି?
ହୁଁ, ତମେ ହିଁ ତ କହିଥିଲ ଯେ ଗୋଟେ ରିଲେସନ୍ରେ ଜଣକୁ ଯଦି କେବଳ ଧୋକା ମିଳେ, ଭଲ ପାଇବା ମିଳେନି, କେବଳ ଘୃଣା ମିଳେ, ସେ ରିଲେସନ୍ ପାଇଁ ଜଣେ ମଣିଷ ବ୍ରେଥଲେସ୍ ଫିଲ୍ କରେ, ତାହେଲେ ଆମେ ଜାଣିଯିବା ଦରକାର ଯେ ଆମ ଲାଇଫ୍ରେ ଗୋଟେ ନୂଆ ରିଲେସନ୍ ପାଇଁ ଜାଗା ତିଆରି ହେଇସାରିଛି। ପୁରୁଣା ରିଲେସନ୍କୁ ବାଏ ବାଏ କହିଦିଅ ଆଉ ଗୋଟେ ନୂଆ ରିଲେସନ୍ ଖୋଜିନିଅ। ମୋ ପାଇଁ ୱେଟ୍ କରିବା ବନ୍ଦ କର ଆଉ ତମେ ନିଜେ କ'ଣ କରିବ ଭାବିନିଅ।
ସାର୍, ଠିକ୍ ଅଛି, ମୁଁ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚୁଛି।
କ'ଣ ହେଇଛି ମାନିନୀ ମା? ତମେ ଏତେ ଟେନସନରେ ଥିଲା ପରି ଲାଗୁଛ। ସବୁକିଛି ଠିକ୍ ତ?
ଅମ୍ବିକା, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା। ମୋତେ ପୋଲିସ ଷ୍ଟେସନ ଯାଇକି ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ତମେ ରୋଷେଇ କାମ ଦେଖିପାରିବ ତ?
ହଁ ମାନିନୀ ମା, ସେଥିପାଇଁ ତମେ ଜମାରୁ ଟେନସନ୍ ହୁଅନି। ଏସବୁ କାମ ମୁଁ ଦେଖିନେବି। କିନ୍ତୁ ଗୋଟେ କଥା କହିଲ, ତମେ ପୋଲିସ ଷ୍ଟେସନ ଯାଉଛ ବୋଲି ଏଜେଙ୍କୁ ଜଣେଇଛ ତ?
ତାଙ୍କୁ ମୁଁ ଆଉ କ'ଣ କହିବି ଅମ୍ବିକା? ସିଏ ତ ସବୁ ସାରି ଦେଇଛନ୍ତି, କହିବା ପାଇଁ ଆଉ କିଛି ବାକି ହିଁ ନାହିଁ।
ମୁଁ ତୁମକୁ ବାରମ୍ବାର କହିଛି ଯେ ତମେ ଯାହା ସବୁ କରିଛ, ତାପରେ ଆମେ ଦୁଇ ଜଣ ଏକାଠି କେବେ ବି ରହିପାରିବାନି। That's impossible. So ବାରମ୍ବାର ମୋ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରିବା ବନ୍ଦ କର। ଭୁଲିଯାଅ ମୋତେ ଆଉ ଆଗକୁ ବଢ଼। ତମେ ହିଁ ତ କହିଥିଲ ଯେ ଗୋଟେ ରିଲେସନ୍ରେ ଜଣକୁ ଯଦି କେବଳ ଧୋକା ମିଳେ, ଭଲ ପାଇବା ମିଳେନି, କେବଳ ଘୃଣା ମିଳେ, ସେ ରିଲେସନ୍ ପାଇଁ ଜଣେ ମଣିଷ ବ୍ରେଥଲେସ୍ ଫିଲ୍ କରେ, ତାହେଲେ ଆମେ ଜାଣିଯିବା ଦରକାର ଯେ ଆମ ଲାଇଫ୍ରେ ଗୋଟେ ନୂଆ ରିଲେସନ୍ ପାଇଁ ଜାଗା ତିଆରି ହେଇସାରିଛି। ପୁରୁଣା ରିଲେସନ୍କୁ ବାଏ ବାଏ କହିଦିଅ ଆଉ ଗୋଟେ ନୂଆ ରିଲେସନ୍ ଖୋଜି ନିଅ।
ମୁଁ ପଛେ ଯେତେ ବି ଚେଷ୍ଟା କରେ, ଆପଣଙ୍କ ମନରେ ମୋ ପାଇଁ ଯୋଉ ଘୃଣା ଅଛି ତାକୁ ମୁଁ ଦୂର କରିଦେଇ ପାରୁନି। ଏଜେ ପ୍ରତିଥର ମୁଁ ନୂଆ ଉତ୍ସାହ ସହିତ ଆପଣଙ୍କ ମନ ଜିତିବା ପାଇଁ ଚେଷ୍ଟା କରେ, ଆଉ ସବୁଥର ଆପଣ ମୋ ମନ ଭାଙ୍ଗି ଦିଅନ୍ତି। ମୁଁ ହାରିଯାଏ, ବହୁତ ଆଘାତ ପାଏ।
ଇଏ କାହାର ଆଇଡ଼ିଆ ଥିଲା? ଆକାଶ, ମୁଁ ପଚାରୁଛି, ଇଏ କାହାର ଆଇଡ଼ିଆ ଥିଲା?
ଏଜେ, ମୁଁ କିଛି ବି ଜାଣିନି, ଆଉ ଏ ଆଇଡ଼ିଆ ମୋର ଜମା ବି ନଥିଲା।
ଏ ଯେ ଏ ଆଇଡ଼ିଆ ମୋର ଥିଲା। ସେ ଡ୍ୟାନ୍ସରମାନଙ୍କୁ ମୁଁ ହିଁ ଡାକିଥିଲି ଆପଣଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଆପଣ ଏନ୍ଜୟ କରନ୍ତୁ ବୋଲି। ଏ ଯେ ମୁଁ ଅନେକ ଦିନ ହେଲାଣି ଲକ୍ଷ୍ୟ ରଖୁଛି, ଆପଣ ବହୁତ ଟେନ୍ସରେ ରହୁଛନ୍ତି, ଅନେକ ଗୁଡ଼ିଏ ପ୍ରୋବ୍ଲେମରେ ଘେରି ରହୁଛନ୍ତି। ହଁ, କମ୍ପାନୀ ଡିଲ୍ ହେଲା ପରେ କିଛିଟା ରିଲିଫ୍ ମିଳିଛି ଆପଣଙ୍କୁ। ସୋ ମୁଁ ଭାବିଲି ଘରେ ଯଦି ଟିକେ ନାଚ ଗୀତ ହେବ, ଆପଣ ଏନ୍ଜୟ କରିବେ ଆଉ ମଜାମସ୍ତି ହେବ।
ଆକାଶ, ତତେ ଟିକେ ଖରାପ ଲାଗୁନି? ମଜାମସ୍ତି ହବ ବୋଲି ତୁ ଘରକୁ ଝିଅମାନଙ୍କୁ ନାଚିବା ପାଇଁ ଡାକିଲୁ?
ଜେଜେମା, ତମେ ରାଗନି। ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ସେ ଝିଅମାନଙ୍କୁ ଘରକୁ ଡାକିନଥିଲି। ସେ ଝିଅମାନେ ସବୁ ପ୍ରଫେସନାଲ ଡ୍ୟାନ୍ସର। ବାହାଘର, ଇଭେଣ୍ଟସ୍, ପାର୍ଟିଜ୍ ଏସବୁରେ ସେମାନେ ଡ୍ୟାନ୍ସ କରନ୍ତି, ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଏସବୁ ସେମାନଙ୍କ କାମ ଜେଜେମା। ଏସବୁ କରି ସେମାନେ ତାଙ୍କ ପେଟ ପୋଷନ୍ତି।
ଆକାଶ, ଯଦି ଏତେ ସବୁ କଥା ଥିଲା ତାହେଲେ ତୋର ଆମମାନଙ୍କୁ ଆଗରୁ ଜଣେଇଦେବା ଉଚିତ ଥିଲା।
ଏ ଯେ ଆଗରୁ ଜଣେଇଥିଲେ ସରପ୍ରାଇଜ କ'ଣ ସରପ୍ରାଇଜ ହେଇକି ରହିବ?
ଆକାଶ, ଏଇଟା ବହୁତ ବାଜେ ଆଉ ବକୱାସ ସରପ୍ରାଇଜ ଥିଲା।
ଅମ୍ବିକା, ତମେମାନେ ମୋତେ ସବୁ ଭୁଲ ଭାବୁଛ। ଏ ଯେ ପ୍ଲିଜ୍ ପ୍ଲିଜ୍ ମୋ ଉପରେ ବିଲିଭ୍ କରନ୍ତୁ, କୌଣସି ଖରାପ ମୋଟିଭ ପାଇଁ ମୁଁ ସେମାନଙ୍କୁ ଘରକୁ ଡାକିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।